ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ବଢ଼େଇମୁଣ୍ଡାଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଫଳରେ ଜଣେ ବାଇକ୍ ଆରୋହୀ ବନବାର ସିଂ ନାମକ ବ୍ୟକ୍ତି ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବେଲପାହାଡ଼ଠାରେ ବିଜେପି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଞ୍ଜରୀ ପୃଷ୍ଟିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ପତ୍ରାପାଲିଠାରେ ବେନିୟମ ମଦ କାରବାର ହେଉଥିବା ବେଳେ ବଡ଼ମାଲ ପୋଲିସ ଉକ୍ତ ଜାଗାକୁ ଚଢ଼ାଉ କରି ଦୋଳଗୋବିନ୍ଦ ସେଠ ନାମକ ଜଣେ ବ୍ୟକ୍ତିକୁ ଗିରଫ କରି 23ଟି ବିଦେଶୀ ମଦ ବୋତଲ ଜବତ କରିଛି। ଲଖନପୁର ଥାନା ଅନ୍ତର୍ଗତ ବର୍ତ୍ତାପ ଗାଁରେ କ୍ଷୀରୋଦ ନାଁକୁ ସେହି ଗାଁର ଜଣେ ବ୍ୟକ୍ତି ଗାଳିଗୁଲଜ ଦେଇଥିବା ନେଇ କ୍ଷୀରୋଦ ଲଖନପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବାର ସୂଚନା ରହିଛି। କୋଲାବିରା ଫରେଷ୍ଟ ରେଞ୍ଜ ଅଧୀନସ୍ଥ ରଘୁନାଥପାଲି ଗ୍ରାମରୁ ଏକ ହରିଣକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ତେବେ ଆଗରୁ କୋଲାବିରା ଫରେଷ୍ଟ ରେଞ୍ଜରେ କୌଣସି ହରିଣ ଥିବା ସୂଚନା ନଥିବା ବେଳେ ଏହା ମହୁଲମୁଣ୍ଡା ସଂରକ୍ଷିତ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ଝାରସୁଗୁଡ଼ା ସହରର ମମଚାନ୍ଦ ମୂଲଚାନ୍ଦ ଘର ସାମ୍ନାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ବାଇକ୍ ଆରୋହୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍ ଆରୋହୀଙ୍କୁ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.